ଭୁବନେଶ୍ୱର ପୁରୀ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନ୍ୟୁଜ୍ ୭ ପ୍ରତିନିଧି ଶିଲା ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ଶିଲା ଏବଂ ଅନ୍ୟ ଜଣେ ମହିଳା ସିପିକା ପ୍ରିୟଦର୍ଶିନୀ ଏକ ସ୍କୁଟରରେ ଯାଉଥିବା ବେଳେ ପଛପଟୁ ଆସୁଥିବା ଏକ ବସ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ଏହି ଘଟଣା ପରେ ରାଜପଥରେ ପଡ଼ିଥିବା ବାଲିକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ବସ୍କୁ ପୋଲିସ ଜବତ କରିଥିବା ବେଳେ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ସାମ୍ବାଦିକତାରେ ଏକ ନିଆରା ପରିଚୟ ସୃଷ୍ଟି କରିଥିଲେ ଶିଲା ପଟ୍ଟନାୟକ। ଶିଲାଙ୍କ ଅନ୍ତିମ ସଂସ୍କାର ଆସନ୍ତାକାଲି ହେବ। ତେବେ ତା ପୂର୍ବରୁ ତାଙ୍କ ପରିବାର ଲୋକ ଚକ୍ଷୁ ଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ସହରରେ ବାୟୁ ପ୍ରଦୂଷଣ ଅଧିକ ରହୁଥିବା ବେଳେ ଏୟାର ଇଣ୍ଡେକ୍ସ କ୍ୱାଲିଟିରେ ରାଜଧାନୀର ପ୍ରମୁଖ ଗୁଡ଼ି ଉଡ଼େଇବା ପାଇଁ ଜାଗା ନାହିଁ ସତ, ହେଲେ ଆମ ସଂସ୍କୃତିକୁ ବଞ୍ଚେଇବା।
ଜୀବନର ମୋଡ଼ କେତେବେଳେ ହଠାତ୍ ବଦଳିଯାଏ କେହି ବି କହିପାରିବେନି। ଜୀବନର ସଂଘର୍ଷରେ ଲଢ଼େଇ କରୁ କରୁ ଆରପାରିକୁ ଚାଲିଗଲେ ସାମ୍ବାଦିକ ଶିଲା ପଟ୍ଟନାୟକ। ପିପିଲିର ଏକ ମର୍ମନ୍ତୁଦ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ ଜମା 39 ବର୍ଷ ହୋଇଥିଲା। ପାରିବାରିକ ବିବାଦର କୋର୍ଟ କଚେରୀ ଧାଉଁ ଧାଉଁ ତାଙ୍କୁ ଯେ ଏତେ ବାଟକୁ ଯିବାକୁ ପଡ଼ିବ କିଏ ଜାଣିଥିଲା। ସକାଳେ ପଡ଼ୋଶୀ ସିପିକା ପ୍ରିୟଦର୍ଶିନୀଙ୍କ ସହିତ ପୁରୀ ଯାଉଥିଲେ ଶିଲା। କାରରେ ଯାଇପାରିଲେନି, କାରଣ ଇ ଚାଲାଣ ଲାଗିଥିବାର ଭୟ ଥିଲା। ଉଭୟ ବସ୍ରେ ଯିବାର ଥିଲା, କିନ୍ତୁ ସ୍କୁଟର ଧରି ଦୁଇ ଜଣ ବାହାରିଲେ। ଜାତୀୟ ରାଜପଥ 316ରେ ଯାତ୍ରା ଖୁବ୍ ସ୍ୱାଭାବିକ ଥିଲା। ହେଲେ ହଠାତ୍ ଏକ ବସ୍ ପଛପଟୁ ଆସି ମାଡ଼ିଗଲା, ଉଭୟଙ୍କ ଉପରେ ଚଢ଼ିଗଲା। ମାତ୍ର କିଛି ସେକେଣ୍ଡ, ଉଭୟ ଆରପାରିକୁ ଚାଲିଗଲେ।
ରୋଡ଼ ସାଇଡ଼ରେ ଆଜ୍ଞା ବାଲି ପଡ଼ିଥିଲା। ଯେହେତୁ ବାଲି ପଡ଼ିଥିଲା, ସେମାନେ ସ୍କୁଟିକି ତାଙ୍କର କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଯେହେତୁ କଣ୍ଟ୍ରୋଲ କରିନଥିଲେ, 2 ଜଣ ସ୍କୁଟିରୁ ପଡ଼ିଯାଇଥିଲେ। ପଡ଼ିଯିବା ଭିତରେ ମୋ ପଛପଟୁ ଭୁବନେଶ୍ୱରରୁ ପୁରୀ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ସେଇଠି ହିଁ ମୃତ୍ୟୁ ହେଇଯିବା ଫଳରେ ଆଉ ଜଣଙ୍କର ମଙ୍ଗଳପୁର ମେଡ଼ିକାଲରେ ମୃତ୍ୟୁ ହୋଇଯାଇଛି।
ସୂଚନା ଅନୁସାରେ ରାସ୍ତା ଉପରେ ଗଦା ହୋଇଥିବା ବାଲି କାଳ ହେଲା, ଯେଉଁଥିପାଇଁ ସ୍କୁଟରର ଚକା ସ୍କିଡ୍ କଲା। ଆଉ ଏତିକି ବେଳେ ଦ୍ରୁତଗତିରେ ଆସୁଥିବା ବସ୍ ସେମାନଙ୍କ ଉପରେ ମାଡ଼ିଗଲା। ଉଭୟଙ୍କୁ ସ୍ଥାନୀୟ ଲୋକେ ମଙ୍ଗଳପୁର ହସ୍ପିଟାଲକୁ ନେଇଥିଲେ। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଘଟଣାସ୍ଥଳରେ ପିପିଲି ପୋଲିସ ତୁରନ୍ତ ପହଞ୍ଚିଥିଲା। ଦୌଡ଼ା ଦୌଡ଼ି ହୋଇ ପରିବାର ଲୋକେ, ଅଫିସ ସହକର୍ମୀ ସେଠାରେ ପହଞ୍ଚିଥିଲେ। ଆଉ ଶିଲାଙ୍କର ଅକାଳ ବିୟୋଗକୁ କେହି ବି ସହଜରେ ଗ୍ରହଣ କରିପାରୁନଥିଲେ।
ମୁଁ ସାଙ୍ଗେ ସାଙ୍ଗେ ଖବର ପାଇଲି ତ ଏଇଠିକି ଆସିଲି। ମୋତେ ଜଣେ ରିପୋର୍ଟର ଫୋନ୍ କରିକି କହିଲେ ସିଲୁ ଆଉ ନାହିଁ। ତ ତାପରେ ମୁଁ ଏଠିକି ଚାଲି ଆସିଲି। ମୁଁ କହୁଛି ସେ ବଞ୍ଚିଛି, ରକ୍ତ ବୋହୁଛି, ବଞ୍ଚିଛି।
ଦର୍ଶକ ବନ୍ଧୁ, ଶିଲା ନିଜ ପାଇଁ ସୃଷ୍ଟି କରିଥିଲେ ନୂଆ ଉଦାହରଣ। ସମାଜ ସେବା ମାଧ୍ୟମରେ ଛୋଟ ଛୋଟ ପିଲାଙ୍କ ପାଇଁ ସେ କାର୍ଯ୍ୟ ଜାରି ରଖିଥିଲେ। ସେହିପରି ସାମ୍ବାଦିକତାରେ ସେ ଭିନ୍ନଧର୍ମୀ କାହାଣୀ ଉତ୍ଥାପନ କରି ସବୁବେଳେ ଦୃଷ୍ଟି ଆକର୍ଷଣ କରୁଥିଲେ। 2 ଦିନ ତଳେ ରାଜଧାନୀର ଗୁଡ଼ି ଉଡ଼ା ପରମ୍ପରାକୁ ନେଇ ଖବର କରିଥିଲେ ଶିଲା।
ଜଙ୍ଗଲରେ ଗୁଡ଼ି ଉଡ଼େଇବା ପାଇଁ ଜାଗା ନାହିଁ ସତ, ହେଲେ ଆମ ସଂସ୍କୃତିକୁ ବଞ୍ଚେଇବା ପାଇଁ, ସେବା କରିବା ପାଇଁ ଏବେ ବି ଗୁଡ଼ି ଦୋକାନରେ ଲାଗିଛି ଧାଡ଼ି ଏବଂ ଗ୍ରାହକଙ୍କ ଚାହିଦା ଏବେ ବି ସମୟ ସହିତ ବଦଳିଛି ଗୁଡ଼ିର ରୂପରେଖ, ହେଲେ ଏବେ ବି ଲୋକଙ୍କର ଚାହିଦା ବଢ଼ି ଚାଲିଛି ଏବଂ ଏବେ ବି ରହିଛି ଗୁଡ଼ି ସହିତ ଲୋକଙ୍କର ନିଜର ଇମୋସନ।
ହେଲେ ତାଙ୍କ ଗୁଡ଼ି ଯେ ମାଞ୍ଜା ଛିଡ଼ାଇ ଏତେ ଦୂରକୁ ଚାଲିଯିବ, ଏକଥା ଭାବି ଅନେକ ହତବାକ ହୋଇଯାଉଛନ୍ତି। ଶିଲାଙ୍କ ମୃତ୍ୟୁ ପରେ ପରିବାର ପକ୍ଷରୁ ତାଙ୍କର ଚକ୍ଷୁଦାନ କରାଯାଇଥିଲା। ଏଥିସହିତ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ ସରିବା ପରେ ମର ଶରୀରକୁ ପ୍ରଥମେ ନ୍ୟୁଜ୍ ୭ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏହି ସମୟରେ ସହକର୍ମୀମାନେ ଶୋକ ସମ୍ବରଣ କରିପାରିନଥିଲେ। ପ୍ରମେୟ ନ୍ୟୁଜ୍ ୭ର ଗ୍ରୁପ୍ ସିଇଓ ସୁନୀଲ ଦାସ, କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ, ମାନବ ସମ୍ବଳ ମୁଖ୍ୟ ପିନାକୀ ନାୟକଙ୍କ ସହିତ ଶତାଧିକ କର୍ମଚାରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଉ ଇଏ ହେଉଛି ପ୍ରମେୟ କାର୍ଯ୍ୟାଳୟର ଦୃଶ୍ୟ। ଏଠାରେ ତାଙ୍କ ମରଶରୀରକୁ ନିଆଯିବା ପରେ ନ୍ୟୁଜ୍ ୭ ଓ ପ୍ରମେୟର group editor Gopalkrishna Mohapatra, group director Himanshu Hota, bureau ମୁଖ୍ୟ ଦେବେନ୍ଦ୍ର ସୁଆର, ସର୍କୁଲେସନ ମୁଖ୍ୟ ଗଜେନ୍ଦ୍ର ଦାସଙ୍କର ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଶିଲା ପଟ୍ଟନାୟକଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଶିଲାଙ୍କୁ ହରାଇ ସହକର୍ମୀମାନେ ହତବାକ ହୋଇଯାଇଥିବା ବେଳେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସୋସିଆଲ ମିଡିଆରେ ଅନେକ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶିଲାଙ୍କ ମୃତ୍ୟୁକୁ ନେଇ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ସହକର୍ମୀ, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଶିଲାଙ୍କର ଅକାଳ ବିୟୋଗରେ ହତବାକ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଫେରିବା ସେହି ବିଷୟକୁ। ବାଲି ରାଜପଥରେ ଠାଏ ଠାଏ ଗଦା ହୋଇଛି ବାଲି। ଏନେଇ ନିଜେ ଶିଲା ବି ଖବର ପ୍ରସାରଣ କରିଛନ୍ତି। ନ୍ୟୁଜ୍ ୭ ବି ବେଆଇନ ବାଲି ଚାଲାଣ ନେଇ କହି ଆସୁଥିଲା। ଦେଖନ୍ତୁ ମଙ୍ଗଳପୁରର ସେହି ସ୍ଥାନ, କେତେ ପରିମାଣରେ ବାଲି ରାସ୍ତା ଉପରେ ଗଦା ହୋଇଛି। ଆଉ ରାଜପଥରେ ଗଦା ହୋଇଥିବା ଏ ବାଲିରେ ସ୍କୁଟରର ଚକ ପଶିଲେ ଆଉ ଚାଲିପାରିବ ତ? ଆପଣ ହିଁ ଚିନ୍ତା କରନ୍ତୁ। କୁହାଯାଉଛି ଏହି ବାଲି ପାଇଁ ଘଟିଥିଲା ଏଡ଼େ ବଡ଼ ଦୁର୍ଘଟଣା। ଶିଲାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ବିଜେଡି ଚୋରା ବାଲି ଚାଲାଣ ଉପରେ ଉଠାଇଛି ପ୍ରଶ୍ନ।
ଆମ ସମ୍ମୁଖରେ ଉପସ୍ଥିତ ଶିଲା ପଟ୍ଟନାୟକ, ଦୁଃଖଦ ଘଟଣା ଆମ ସମ୍ମୁଖରେ ଉପସ୍ଥିତ। ଶିଲା ପଟ୍ଟନାୟକ, ଯିଏ ନ୍ୟୁଜ୍ ୭ର ଜଣେ ସାମ୍ବାଦିକା ଏବଂ ଆଗଧାଡ଼ିର ସାମ୍ବାଦିକା, ସିଏ ଆମ ଗହଣରେ ନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଲା ଯେତେବେଳେ ଘଟଣାଟି ସମ୍ମୁଖକୁ ଆସିଲା ଏବଂ ତାଙ୍କର ଫଟୋ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ଆସିଲା। କଥାଟା ବହୁତ ଆଜ୍ଞା ହୃଦୟକୁ ବାଧିଛି। ମଣିଷ ନୁହେଁ, ସିଏ ଏତେ ଭଲ ମଣିଷ, ସ୍ନେହୀର ମହିଳା ଜଣେ ଥିଲେ, ଦେଖିଲେ ହସିଦେବେ, କଥା ତାଙ୍କର ଦିପଦ ଆଜି କାନରେ ବାଜୁଛି।
ହସ ହସ ମୁହଁରେ ଶିଲାଙ୍କର ବଡ଼ ଚିନ୍ତା ଥିଲା ଛୋଟ ପୁଅର ଯେମିତି କିଛି ବି କମ୍ ନ ହେଉ। ସେ ସ୍କୁଲ ଯାଇ ଘରୁ ଫେରିବା ବେଳକୁ ଘରେ ଯେମିତି ଏକୁଟିଆ ନ ହେଉ। ଏବେ ମାଆକୁ ହରାଇ ଏକୁଟିଆ ହୋଇଯାଇଛି ପୁଅ Google. Bureau report, news 7।